ତେବେ ନିଟ୍ ୟୁଜି ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। କେନ୍ଦ୍ର ସରକାର ଏବଂ ଏନ୍ଟିଏ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠରେ ବ୍ୟାପକ ଅନିୟମିତତା ହୋଇଥିବା ଉଲ୍ଲେଖ କରାଯାଇଛି। ଆଜି ସୁପ୍ରିମକୋର୍ଟରେ ନିଟ୍ ୟୁଜି ପରୀକ୍ଷାର ଶୁଣାଣି କରାଯିବ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ନିଟ୍ ୟୁଜି ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। କେନ୍ଦ୍ର ସରକାର ଏନ୍ଟିଏ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠରେ ବ୍ୟାପକ ଅନିୟମିତତା ହୋଇଥିବା ଉଲ୍ଲେଖ କରାଯାଇଛି, ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା ଯେ ନିଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା କରାଯାଉଛି, ଯାହାକୁ ନେଇ ତମାମ ପ୍ରଶ୍ନ ଉଠୁଥିଲା। ତାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ନିଟ୍ ଜୁଲାଇ ତୃତୀୟ ସପ୍ତାହରୁ ନିଟ୍ କାଉନସିଲିଂ, ଆଜି ଆସିପାରେ ସୁପ୍ରିମକୋର୍ଟର ଶୁଣାଣି। ନିଟ୍ ୟୁଜି ପରୀକ୍ଷା ପେପର ଲିକ୍ ବ୍ୟାପକ ହୋଇନି। ସୁପ୍ରିମକୋର୍ଟରେ କେନ୍ଦ୍ର ସତ୍ୟପାଠ ଦାଖଲ କରିଛି। କେନ୍ଦ୍ର ଯେତେବେଳେ ସତ୍ୟପାଠ ଦାଖଲ କରିଛି, ଆଇଆଇଟି ମାଡ୍ରାସ ରିପୋର୍ଟକୁ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର। ନିଟ୍ ୟୁଜି ପରୀକ୍ଷାରେ ଆଇଆଇଟି ମାଡ୍ରାସ ଡାଟା ବିଶ୍ଳେଷଣ କରିଥିଲା। ଏଥିରେ ବ୍ୟାପକ ଭାବରେ ଅନିୟମିତତା କରାଯାଇଥିବା ନେଇ କୁହାଯାଉଛି। ତେବେ ଏନେଇ ଆଜି ସୁପ୍ରିମକୋର୍ଟରେ ନିଟ୍ ୟୁଜି ପରୀକ୍ଷା ମାମଲାରେ ଚୂଡ଼ାନ୍ତ ରାୟ ଶୁଣାଣି କରିପାରନ୍ତି।